ହାଏ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏସ୍ ନାମର ବ୍ୟକ୍ତିଙ୍କ ପାଇଁ 2019 କିପରି ରହିବ। ଏସ୍ ଫର୍ ସନ୍ ଏବଂ S for special. S letter ଇଂରେଜ ବର୍ଣ୍ଣମାଳାର 19ତମ ଲେଟର। ଏହା ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ମିଳନରୁ ସୃଷ୍ଟି। ଏସ୍ ଲେଟର ବ୍ୟକ୍ତିମାନଙ୍କର ଜୀବନ ସୂର୍ଯ୍ୟଙ୍କ ପରି ବହୁତ ପ୍ରତିଭାଶାଳୀ। ଏମାନେ ସବୁ କର୍ମକ୍ଷେତ୍ରରେ ଦକ୍ଷ ଅଟନ୍ତି। ଏମାନେ ସରଳ, ନିରୀହ, ଦୟାଳୁ ଓ ସ୍ୱଚ୍ଛ ହୃଦୟ ବିଶିଷ୍ଟ ବ୍ୟକ୍ତି ହୋଇଥାନ୍ତି। ଏମାନେ ସମସ୍ତଙ୍କର ଖୁସି ପାଇଁ ଏବଂ ସବୁ ସମ୍ପର୍କକୁ ବଜାୟ ରଖିବା ପାଇଁ ନିଜର ସବୁ ଖୁସିକୁ ଜଳାଞ୍ଜଳି ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏତେ ପ୍ରଭାବଶାଳୀ ବ୍ୟକ୍ତିଙ୍କର କିପରି କଟିବ 2019 ବର୍ଷ। ଆପଣଙ୍କର ପୁରୁଣା ଅଟକିଥିବା କାମ ପୂରା ହେବ। ଚାକିରି କରିଥିବା ଲୋକଙ୍କର ପୁରୁଣା କଷ୍ଟ ଦୂର ହେବ ଏବଂ ସେ ଉନ୍ନତି ଦିଗରେ ଆଗେଇ ଚାଲିବେ। ବେପାର ବାଣିଜ୍ୟରେ ଭଲ ଆମଦାନୀ ହେବ। 2019ରେ ଆପଣଙ୍କୁ ଶିକ୍ଷା, ସରକାର, ବିଦେଶ ଏବଂ ଉଦ୍ୟୋଗରୁ ଅନେକ ଲାଭ ମିଳିବ। ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ପ୍ରତିଯୋଗିତାରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିବେ। ପରିସ୍ଥିତି ଅନୁସାରେ କିଛି ଅସୁବିଧା ଆସିପାରେ, କିନ୍ତୁ ସମୟ ଅନୁସାରେ ପରିସ୍ଥିତି ଆପଣଙ୍କର ଅନୁକୂଳରେ ରହିବ। ପରିବାର ଓ ସନ୍ତାନମାନଙ୍କୁ ନେଇ ଖର୍ଚ୍ଚ ହେବ, କିନ୍ତୁ ପୁରୁଣା ଓ ଜମା କରିଥିବା ଟଙ୍କା ଯୋଗୁଁ ପରିସ୍ଥିତି ସମ୍ଭାଳି ହେବ। କିଛି ଲୋକଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୋର୍ଟ କଚେରୀ କାମରେ ବହୁତ ଅପେକ୍ଷା ପରେ ସଫଳତା ମିଳିବ। 2019ର ଶେଷ ବେଳକୁ ଆପଣଙ୍କର ସ୍ୱାସ୍ଥ୍ୟରେ ପ୍ରତିକୂଳରେ ରହିବ। ପୁରୁଣା ସମ୍ପର୍କୀୟ ଆପଣଙ୍କର ସହଯୋଗ କରିବେ ଓ କିଛି ନୂଆ ସମ୍ପର୍କ ସ୍ଥାପନ ହେବ। ବେରୋଜଗାର ଲୋକଙ୍କୁ ରୋଜଗାର ମିଳିବ। ନିଜର ନିକଟତର ଲୋକଙ୍କ ସହିତ ମନୋମାଳିନ୍ୟ ହୋଇପାରେ। 2019ର ପ୍ରଥମ ଓ ଶେଷ ସମୟ ବହୁତ ଶୁଭ ରହିବ। କିଛି ନୂଆ ନିର୍ମାଣ ହୋଇପାରେ। ଭୌତିକ ସୁଖ ମିଳିବ ଏବଂ କିଛି ପୁରୁଣା ଇଚ୍ଛା ପୂରଣ ହେବା ଯୋଗୁଁ ମନ ଚଳଚଞ୍ଚଳ ରହିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଏସ୍ ଲେଟର୍ ଥିବା ଲୋକଙ୍କର 2019 କିପରି କଟିବ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।